ସମ୍ବଲପୁରରେ ମୁଁ ବି ହେବି ନବୀନ ଓଡିଶାର ସାରଥି କାର୍ଯ୍ୟକ୍ରମ, ଯୋଗଦେଲେ ରାଜ୍ୟସ୍ତରୀୟ ନେତୃବୃନ୍ଦ। ସମ୍ବଲପୁରରେ ସମ୍ବଲପୁର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ବି ହେବି ନବୀନ ଓଡିଶାର ସାରଥି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କିଭଳି ନୂଆ ଭୋଟରମାନଙ୍କୁ କ୍ୟାମ୍ପସ କମିଟି ମାଧ୍ୟମରେ ଭୋଟର କାର୍ଡ ତିଆରି କରାଯାଇପାରିବ, କଲେଜମାନଙ୍କରେ ଯୁବଗୋଷ୍ଠୀମାନଙ୍କୁ ନେଇ ଖେଳ ଓ ସାମାଜିକ କାର୍ଯ୍ୟକ୍ରମ କରାଯାଇପାରିବ, ରକ୍ତଦାନ ଭଳି ମହାନ ସେବା କରାଯାଇପାରିବ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବ୍ୟାପାରର ଉପଦେଷ୍ଟା ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ, ଯୁବ ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଓ ଯୁବନେତା ବିଶାଲ ଦାସଙ୍କ ସମେତ ରାଜ୍ୟର ବହୁ ଛାତ୍ର ନେତା ଓ ଯୁବନେତା ଯୋଗ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ସାରା ଓଡ଼ିଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ ଯୁବମାନଙ୍କର ଲାଗି, ଛାତ୍ରମାନଙ୍କର ଲାଗି, ଯେନ୍ ଯେନ୍ ଯୋଜନା କରିଛନ୍, କେନ୍ ହିସାବରେ ଆମେ ଆସନ୍ତା 2024 ନିର୍ବାଚନ ଫେସ୍ କରିବୁ, ଆମର ରାଜ୍ୟ ନେତୃମଣ୍ଡଳୀ, ରାଜ୍ୟ ସଭାପତି ଯୁବ ଛାତ୍ର ଆଉ ରାଜ୍ୟ ଆମର ଯୁବ ଛାତ୍ର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ତାର ସାଙ୍ଗେ ସାଙ୍ଗେ ଆମର ସବୁ ଜିଲ୍ଲା ନେତୃବୃନ୍ଦ ଆସିକିରି ଆଜି ସମ୍ବଲପୁର ଜିଲ୍ଲାର ସବୁ ଯୁବକ, ସବୁ ଛାତ୍ରମାନଙ୍କୁ ନେଇକିରି ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ମୁଁ ବି ହେବି ନବୀନ ଓଡିଶାର ସାରଥି। ଆମର ମୁଖ୍ୟମନ୍ତ୍ରୀ 24 ବର୍ଷରେ ଓଡ଼ିଶାର ଯାହା ଯାହା ବିକାଶ କରିଛନ୍, ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ବରିଷ୍ଠମାନଙ୍କର ନିକେ ସବୁ ଜାଗାକେ କେନ୍ତା ପହଞ୍ଚିବା, ତାଙ୍କର ବିକାଶର ବାର୍ତ୍ତା, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା, ତାଙ୍କର ନିଷ୍ଠା ଓଡ଼ିଶାବାସୀଙ୍କର ପ୍ରତି ଯେନ୍ ଦେଖେଇଛନ୍ 24 ବର୍ଷରେ, ସେଥିର୍ ଲାଗି ଆଜି ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ଆଉ ସାରା ସମ୍ବଲପୁର ଜିଲ୍ଲାରୁ ବହୁ ସଂଖ୍ୟାରେ ଯୁବ ଛାତ୍ର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମୁଇଁ ସେଥିର୍ଲାଗି ସବୁ ଯୁବ ଛାତ୍ର ଯେତ୍କି ଆମର ଜିଲ୍ଲାରୁ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।